ଭିତରକୁ କରାହେଇଯାଇଛି ଫୁଲିଝରଣ ଭବାନୀପାଟଣା। ଭବାନୀପାଟଣା 17 କିଲୋମିଟର, ତାମାନେ ଟିକେ କରେକ୍ସନ୍। ବଢ଼ିଆ ଡେଭଲପ୍ ହେଇଛି। ଗୋଟେ ସୋଭିନିୟର ସପ୍ ସେ ଜାଗାରେ ଅଛି, କ'ଣ ତା ଭିତରେ ଅଛି ଜଣା ନାହିଁ। ଏଇପଟୁ ଆସିଛି। ବଢ଼ିଆ ଲାଗୁଛି ଦେଖନ୍ତୁ, ବଢ଼ିଆ ହେଇଛି ଏଇ ଜାଗାଟା, ମାନେ ଗୋଟେ ଫଟୋ ଫ୍ରେମ୍ ପୁରା। ଏଇ ଜାଗାରେ ବି ପିକନିକ୍ ଆଲାଉଡ଼ ଅଛି ନା ନାହିଁ ମୁଁ ଜାଣିନି। ସୋ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଶୁଭ ସକାଳ। ସମୟ ଏବେ ହେଉଛି ସକାଳ 6:15। ବହୁତ ୟାର୍ଲି, ବଟ୍ ଷ୍ଟିଲ୍ ବାହାରି ପଡ଼ୁଛୁ ଆମେ ଅପରଲି ଫୁଲିଝରନ ୱାଟରଫଲ୍ ପାଇଁ। ସୋ ସକାଳ ଆଉ ସନ୍ଧ୍ୟାବେଳଟା ଭବାନୀପାଟଣାରେ ଭଲ ଲାଗୁଛି, ମାନେ ପାଗଟା ଭଲ ରହୁଛି, ବଢ଼ିଆ ଲାଗୁଛି। କିନ୍ତୁ ଯେ ଏମିତି ଦିନ ବଢ଼ି ବଢ଼ି ଯାଉଛି, ବାବାରେ ଯେଉଁ ପ୍ରକାର ତତଉଛି, ମାନେ ଅଲଗା ପ୍ରକାର ଗରମ। But still dry heat as usual western ଓଡ଼ିଶାରେ। ସୋ ଆପଣଙ୍କର ମାନେ ତତେଇବ ଦେହ, କିନ୍ତୁ ଝାଳ ବହୁତ କମ୍ ବାହାରିବ, ଅନଲାଇକ୍ ଭୁବନେଶ୍ୱର। ଭୁବନେଶ୍ୱରରେ ଠିଆ ହେଇପାରିବେନି, ଝାଳରେ ଗମ ଗମ ହେଇକି ଭିଜିଯିବେ। ସୋ ଏବେ ଚାଲନ୍ତୁ, ପୁରା ଟିମ୍ ସହିତ ଆମେ ଆଜି ବାହାରିଛୁ ଯିବା ପାଇଁ ଫୁଲିଝରଣ ୱାଟରଫଲ୍। 12 କିଲୋମିଟର ଭବାନୀପାଟଣା ଟାଉନରୁ, ବେଶୀ ଦୂର ବି ନୁହଁ। ଆଉ ଗୋଟେ ବି ୱାଟରଫଲ୍ ଅଛି ରାବଣ ଝର, ସୋ ତାକୁ ଦେଖିବା, ଟାଇମ୍ ଉପରେ ଡିପେଣ୍ଡ କରେ ଯାଇ ହେବ ନା ନାହିଁ। ବଟ୍ ଚାଲନ୍ତୁ ଫୁଲିଝରନ ବୁଲିକି ଆଜି ଦେଖିବା। ସେଠି
ସାର୍।
ଆରେ ଛାଡ଼ିବେ ନା ନାଇଁ ଭିତରକୁ?
ଖୋଲା ଟିକେ ଛାଡୁନାହାନ୍ତି ଭିତରକୁ ପୁରା।
ଟିକେଟ ଭାଇ ଖୋଲି ନାହାନ୍ତି।
ଫୁଲିଝରନ ଜଳପ୍ରପାତ।
ହଁ, ଖୋଲି ନାହାନ୍ତି।
କେତେଟା ସମୟ କେତେଟା? ଓପନ 8:30। ମରିଗଲା ପଡ଼ିକି
ଗେଟ୍ ଅଛି, ଗାଡି ସିନା ଯିବନି, ସାଇଡରେ ଗେଟ୍ ଅଛି।
ଗେଟ୍ ଅଛି ଯେ ଖୋଲିବାଟା ମେନ୍ ନା ଏଣ୍ଟ୍ରି।
ନାଇଁ, ଗଳିକି ଯାଇପାରିବା।
Vehicles are not allowed inside Phullijaran waterfall ecotourism without any permission.
ଏଇଠି ଟିକେଟ।
ଟିକେଟ ଦେଖିବା, ହଉ ଆଗ ଓହ୍ଲେଇ ପଡ଼ିକି। ତ ବନ୍ଧୁଗଣ, ପହଞ୍ଚିଗଲେ ଆସିକି ଫାଇନାଲି ଫୁଲିଝରନ ୱାଟରଫଲ୍ ପାଖରେ। ଆଉ ଭାଇ, ଜାଗାଟା ବହୁତ ହି ବଢ଼ିଆ। ସୋ କଲରାପାଟ ସାଙ୍ଚୁଆରୀ ଭିତରେ ଇଏ ଅବସ୍ଥିତ। ପାଖାପାଖି ସାଙ୍ଚୁଆରୀ ଯେଉଁଠୁ ଷ୍ଟାର୍ଟ ହେଇଛି ଅଭୟାରଣ୍ୟ, ସେଇଠୁ ପାଖାପାଖି 2ରୁ 2.5 କିଲୋମିଟର ଡିଷ୍ଟାନ୍ସ। ଆଉ ପୁରା ଜଙ୍ଗଲ ଭିତରେ ଦେଇକି ରାସ୍ତାଟା, ମାନେ ଅଲ୍ ଗ୍ରିନେରୀ ସବୁଆଡ଼େ, ମାଙ୍କଡ଼ ଭର୍ତ୍ତି। ସେଇ ଜାଗାରେ, ଏଇ ଜାଗାରେ ଏଇଠି ପାଣିଟା ଯାଉଛି, ମୋ ପଛପଟେ ଦେଖିପାରୁଥିବେ ଏକ୍ଜାକ୍ଟଲି। ହଁ, ସେଇ ଜାଗାରେ ପାଣିଟା ଯାଉଛି। I guess ଆଗକୁ ଯାଇକି ସେ ୱାଟରଫଲ୍ର ସେପ୍ ନେଇଛି। ଯେହେତୁ ଏଇ ଜାଗାରେ ଟିକେଟ୍ ଫିକେଟ୍ ସିଷ୍ଟମ୍ କରିଦେଇଛନ୍ତି, ସେଇଥିଲାଗି ଆପଣମାନେ ଏଇ ଜାଗାରେ ଗୋଟେ ଫେନ୍ସ ପାଇବେ, ୟାକୁ ଡେଇଁକି ବି ଆରାମସେ ଯାଇହେବ। କିନ୍ତୁ ସବୁଠୁ ଦୁଃଖର ବିଷୟ ହେଉଛି 8:30 ବେଳକୁ ଏଣ୍ଟ୍ରି ଲେଖା ହେଇଛି। ଆମେ ବହୁତ ଏର୍ଲି ପଳେଇ ଆସିଲୁ, କିନ୍ତୁ ଦେଖିବା, ଟ୍ରାଏ କରିବା ଏଣ୍ଟ୍ରି କରିବା ପାଇଁ, ନହେଲେ ୱେଟ୍ କରିବା, କ'ଣ କରିବା, will have to decide. କିନ୍ତୁ ଆସିଛେ ମାନେ ଦେଖିକି ଯିବାର ଇଚ୍ଛାଟା ତ ପ୍ରବଳ। Stay tuned. ଏଇଟା ଇକୋ ଟୁରିଜିମ୍ ସିଷ୍ଟମ୍ କରାହେଇଯାଇଛି ଫୁଲିଝରଣ ଭବାନୀପାଟଣା। ଭବାନୀପାଟଣା 17 କିଲୋମିଟର, ତାମାନେ ଟିକେ କରେକ୍ସନ୍, ମୁଁ 12 କିଲୋମିଟର କହିଥିଲି, ଏଇଟା ଆକ୍ଚୁଆଲି 16-17 କିଲୋମିଟର ଏ ଜାଗାରୁ।
ଫୁର୍ଲିଝରନ ଜଳପ୍ରପାତ ଟିକେଟ୍ କାଉଣ୍ଟର, ସକାଳ 8:30ରୁ ସନ୍ଧ୍ୟା 5ଟା ଲେଖା ହେଇଛି ସେ ଜାଗାରେ। ଓଡ଼ିଶା ସରକାର ବନ ବିଭାଗ ନିୟମ, ନୋ ପାର୍କିଂ ଏରିଆ। ଏଇଟା ହେଉଛି ଏଣ୍ଟ୍ରି। ବହୁତ ଗୁଡ଼ିଏ ଭିଡ଼ିଓ ଦେଖିଥିବେ, ଏଣ୍ଟ୍ରିଟା ହେଉଛି ମେନ୍ ପୁରା। ଏପଟେ ଦେଇକି ଯାଆନ୍ତି ବହୁତ ଲୋକ। ସେ ଯାଇକି ବାଡ଼େଇ ଛାଟି ହେଲେଣି, ଏଠି କେମିତି ଏଣ୍ଟ୍ରି ମିଳିଯିବ। ଥୁଆମୂଳା ରାମପୁରକୁ ବସ୍ ଗୁଡ଼ା ଏଇପଟେ ଯାଏ ଆକ୍ଚୁଆଲି, ଏଇ କଲରାପାଟ ହେଇକି ଥୁଆମୂଳା ରାମପୁର, TH Rampur. ଏଇଠି ମଉସା ଅଛନ୍ତି, ପଚାର। ତ ଆମ ଅନୁରୋଧରେ ମଉସା ଆମର ଟିକେଟ୍ ପାଇଁ ପଇସା ନେଇଗଲେ। 5ଟା ଟିକେଟ୍ ପାଇଁ କେତେ? 110 ଟଙ୍କା। 22 ଟଙ୍କା ଲେଖେ ଏମିତି ଅଖାଡ଼ୁଆ ଅଖାଡ଼ୁଆ ଜିନିଷଟା କେମିତି କରାହେଇଛି? 22 ଟଙ୍କା ଲେଖେ ଟିକେଟ୍।
ଗାଡ଼ି କାଉଣ୍ଟ ହେଇଛି।
ଆଚ୍ଛା, ଗାଡ଼ି କାଉଣ୍ଟ ହେଇଛି, ଠିକ୍ ଅଛି।
ଗାଡ଼ି ତ ବାହାରେ ରହିଲା।
ହଁ, ହେଲା, ସେ ପାର୍କିଂ ଏରିଆ କରାହେଇଛି। ଆଉ 8 ବଜେ ଖୋଲିବା କଥା, କିନ୍ତୁ ଆମ ପାଇଁ ଟିକେ ଆର୍ଲି ଖୋଲା ହେଇଗଲା। ଆଉ ରେଡ଼ି, ଏଭଳି କୋଅପରେସନ୍ ରହିଲେ ସିନା ଚଳିବ।
ଆପଣମାନେ ଦେଖିପାରୁଥିବେ।
Eco tourism area.
Abinash Jena, Chandan Kumar Nayak ଆଉ ନୀରଜ ନନ୍ଦ। ମାଙ୍କଡ଼ର ସ୍ୱରରେ ଗର୍ଜୁଛି ଏହି କର୍ଲାପାଟ ଅଭୟାରଣ୍ୟ।
ମାଙ୍କଡ଼ ନୁହେଁ, ସେଟା ପାତି ମାଙ୍କଡ଼। ଓହୋ, ଏଇଟା ହନୁଟା।
ହନୁ, ହନୁ।
ହେଲା, ମିକ୍ସ ଅଛନ୍ତି ତାହେଲେ ଆଉ।
ବର୍ତ୍ତମାନ ଫୁଲିଝରନ ରାସ୍ତା।
ସୋ ଏଇଟା ଧୀରେ ଧୀରେ ଡେଭଲପ୍ ହେଇଛି। ମୋତେ ଲାଗୁନି ଆଗରୁ ଏଇଟା ଏଇଭଳିଆ ଥିଲା।
ନା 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 ନା।
ଲେଟର ଅନ୍ ହେଇଛି, ଡେଭଲପ୍ ହେଇଛି।
କିନ୍ତୁ ଯେହେତୁ ଏବେ
ବଢ଼ିଆ ହେଇଛି ଆକ୍ଚୁଆଲି, ଭଲ ଲାଗିବ ଆପଣଙ୍କୁ ଆମ୍ବିଏନ୍ସଟା।
ଡେଭଲପମେଣ୍ଟ କରୁଛନ୍ତି।
ରେଷ୍ଟ ସେଡ୍ ଗୁଡ଼ା ହେଇଛି।
ଆଉ ଭିତରକୁ ଗାଡ଼ି ନେଇକି ଆସି
ବହୁତ ଗୁଡ଼ିଏ ରେଷ୍ଟ ସେଡ୍ ହେଇଛି ଆକ୍ଚୁଆଲି ଏ ଜାଗାରେ। ଆଗରେ ପାର୍କଟେ ହେଇଛି ଜଣା ପଡୁଛି।
ଏଗୁଡ଼ା ନଥିଲା ନା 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 ନା। ଏଗୁଡ଼ା ଏଇ ଯୋଉ
ଏଇଗୁଡ଼ା ସବୁ ନଥିଲା ଆକ୍ଚୁଆଲି, ବହୁତ ପରେ ହେଇଛି।
ମୁଁ ମୋଟରସାଇକେଲ ଧରିକି ଆସିବା ସେଇଠି।
ହଁ, ସେଇଠି ଗାଡ଼ି କାର।
ସାହାଜ ଆସାନ ଟର୍ମିନାଲିଆ କ'ଣ ଟୋମେଣ୍ଟୋସା। ହେ ଭାଇ, ଗଜବ ନା ବଟନିକାଲ ନାମ ଗଛ ଗୁଡ଼ାକର। ଆଉ ଜୀବଜନ୍ତୁଙ୍କ ମୂର୍ତ୍ତିକି ଛୁଅନ୍ତୁ ନାହିଁ। ବନହାଣ୍ଡି କ'ଣ ଏ ଜିନିଷଟା? ବୃକ୍ଷ। ଆଚ୍ଛା, ବନହାଣ୍ଡି। ସକାଳୁ ସକାଳୁ ଏ ଭିତରେ ଭାଇ ଶୀତ ଲାଗୁଛି, ସିରିୟସଲି ମୁଁ କହୁଛି। କେନ୍ଦୁ, ଆଚ୍ଛା, କେନ୍ଦୁ ଗଛ ମଣିଷ ବହୁତ ଦିନ ପରେ ଦେଖିଲା। ଏଇ କେନ୍ଦୁ ଗଛ ଗର୍ଜନ କଲାଣି ତ, ୱାଟରଫଲ୍ ସାଉଣ୍ଡଟା ଶୁଭିଲାଣି ଜୋରଦାର। ହଁ, ଛୋଟ ପାର୍କଟା ହେଇଛି, ଆମ୍ୟୁଜମେଣ୍ଟ ପାର୍କ। ଆଉ ଆସିଲେ ଆପଣ ଟିକେ ଚିଲ୍ କରିବେ ଫ୍ୟାମିଲି ସହିତ, ମଜା ଟିକେ କରିବେ, ଟାଇମ୍ କିଛି ସ୍ପେଣ୍ଡ କରିବେ। କିନ୍ତୁ ଏଇଭଳିଆ ମର୍ଣ୍ଣିଂରେ ଆସିଲେ ହିଁ ଆପଣ ଟାଇମ୍ ଆକ୍ଚୁଆଲି ସ୍ପେଣ୍ଡ କରିପାରିବେ। ଜଙ୍ଗଲ ଜେନେ ମଙ୍ଗଲ ହେନେ। ଏଇପଟୁ ଆସିଛି, ମାନେ ଏଇ ଜାଗାରେ ଝରଣା ଆଗକୁ ଯାଇକି ସେ ୱାଟରଫଲ୍ର ଫର୍ମ ନେଇଛି। ଏସି ପାଣି ତା ମାନେ ଅଛି, ଯେହେତୁ ବର୍ଷା ଦିନଟା, ଟିକେ ପାଣି ଡେଫିନେଟଲି ଅଛି। ୟେସ୍। ଏଇପଟେ ଝରଣାର ସେପ୍ଟା ପିଓରଲି। ଏଇପଟୁ ଆସିଛି। ବଢ଼ିଆ ଲାଗୁଛି ଦେଖନ୍ତୁ, ବଢ଼ିଆ ହେଇଛି ଏଇ ଜାଗାଟା, ମାନେ ଗୋଟେ ଫଟୋ ଫ୍ରେମ୍ ପୁରା। ୱାଓ। ଏଇପଟେ ଚାଲିଲା, ତଳକୁ ଯାଇକି ହେଇଛି ୱାଟରଫଲ୍। ଓ, ଏଇଠୁ ଷ୍ଟାର୍ଟ ହେଇଯିବ। ଏଇ ଜାଗାରେ ବି ଗର୍ଜିବା ଷ୍ଟାର୍ଟ ହେଇଯାଇଛି। ଆଉ ଏଇ ଏରିଆଟା ବଢ଼ିଆ ଡେଭଲପ୍ ହେଇଛି। ଗୋଟେ ସୋଭିନିୟର ସପ୍ ସେ ଜାଗାରେ ଅଛି, କ'ଣ ତା ଭିତରେ ଅଛି ଜଣା ନାହିଁ। Karlapat Wildlife Sanctuary Sagada section. ସେ ଉପରେ ଗୋଟେ ଭ୍ୟୁ ପଏଣ୍ଟ, ବଢ଼ିଆ ଭ୍ୟୁ ପଏଣ୍ଟ ହେଇଛି। ସେ ଉପରକୁ ଯାଇକି ଭ୍ୟୁ ପଏଣ୍ଟଟା ବି ଯିବା। ଫୁର୍ଲିଝରନ ଜଳପ୍ରପାତ, ସୌର ଚାଳିତ ବିଶୁଦ୍ଧ ପାନୀୟ ଜଳ, ଫୁର୍ଲିଝରନ, ଫୁର୍ଲିଝରନ। ଏଇପଟେ ଇଏ ଯାଇଛି। ବାह, ଗର୍ଜନ ତ ଏଇପଟୁ ପୁରା ଶୁଭୁଛି। ବଢ଼ିଆ। ଏଇଠୁ ପଡ଼ିଛି I guess. ଏପଟେ ବି ଗୋଟେ ପଏଣ୍ଟ ଅଛି, ସେପଟେ ବି ଗୋଟେ ପଏଣ୍ଟ ଅଛି। ଲୋକ ଏଇ ଜାଗାରୁ ବହୁତ ଡିଆଁ ଡିଇଁ କଲେ। ବାବା, ଏଠି ତ ବଢ଼ିଆ ଦେଖାଯାଉଛି ସେଇପଟେ ରାସ୍ତାଟା ଯିବା ପାଇଁ ତଳକୁ, ବଟ୍ ଏଇପଟେ ବି ଦେଖାଯାଉଛି ଇଏ ସେମିତି ତଳକୁ ଯାଇଛି ଇଏ। ଚାଲନ୍ତୁ ମାଡ଼ିଯିବା। ସୋ ଏଇ ଜାଗାଟାକୁ ରେଷ୍ଟ୍ରିକ୍ଟେଡ୍ କରାହେଇଛି, କାରଣ ଏଇ ଜାଗାକୁ ବି ଲୋକ ଡେଇଁ ଡେଇଁ ପଇଲେ ୱାଟରଫଲ୍କୁ ଡେଇଁବା ପାଇଁ ସେ ଜାଗାରେ ରେଲିଂ କରାହେଇଯାଇଛି, କିନ୍ତୁ ସେ ରେଲିଂର କିଛି ଫାଇଦା ନାହିଁ। ଯିଏ ଯେତେବେଳେ ଚାହିଁବ ଏପରୁ ଚଢ଼ିକି ଡେଇଁ ପାରିବ। I love Phurlijharan. ବାह, ଗୁମ୍ଫା। ବଢ଼ିଆ ଜାଗା ଭାଇ। ବ୍ୟାରିକେଡ୍ ଦିଅନ୍ତୁ ନାହିଁ। ଜାଗା ଫାଣ୍ଟାଷ୍ଟିକ। ଶିଶୁ ଗଛ। ଏ ରାସ୍ତାଟା ଯାଉଛି ଏ ଜାଗାରୁ ରାଇଟ୍କୁ ୱାଟରଫଲ୍କୁ, ଏ ରାସ୍ତାଟା ଯାଉଛି ଯେ ଲେଫ୍ଟକୁ। ଲେଫ୍ଟକୁ କୁଆଡ଼େ ତ ଗୋଟେ ଯାଉଥିବ ଡେଫିନେଟଲି। ତଳକୁ ତଳକୁ ଯାଇଛି, ଜଣା ନାହିଁ, ବୋଧହୁଏ ପୁରା ତଳକୁ ହେଇଥାଇପାରେ। ଆଗ ୱାଟରଫଲ୍ଟା ଦେଖିଦେବା, ତାପରେ ଆସିକି ଏଇଟାକୁ ଏକ୍ସପ୍ଲୋର କରିବା ଯେ ଇଏ ବି କୁଆଡ଼େ ଯାଉଛି। ଆহ, ପୁରା ଫଟୋଜେନିକ୍ ପିକ୍ଚର ଫ୍ରେମ୍ ପୁରା ଜାଗାଟା ଦେଖୁନାହାନ୍ତି। ଭାଇ, ଆସିଗଲା ଫୁର୍ଲିଝରନ। कुछ नहीं हाल फकीरा दा, कुछ नहीं। ତ ସାଧା ସିଧା ଝରଣାଟିଏ, ଆପଣଙ୍କର ଏଇଭଳିଆ ଗୋଟେ ବେଡ୍ ମିଳିଲେ ୱାଟରଫଲ୍ ହେଇଯାଏ। ସେଇ କଣରୁ ପାଣି ବାହାରୁଛି। ଇଏ ହେଲା ଫୁର୍ଲିଝରନ ୱାଟରଫଲ୍ ଆପଣମାନଙ୍କ ପାଇଁ। ବେଶୀ ବଡ଼ ନୁହଁ, ଛୋଟଟା, ଷ୍ଟିଲ୍ ପାଣି ବଢ଼ିଆ କିନ୍ତୁ ଜବରଦସ୍ତ ପାଣି। ଆରେ ଇଏ ରେନଫେଡ୍ ନା, ଏଥିରେ ବର୍ଷ ଯାକ ପାଣି ରହେ। ଧୀରେ ଧୀରେ ଇଏ ପାଣି ଏଠୁ, ତେଣୁ ଏଇ ବାଡ଼ ଦିଆହେଇଛି, ମାନେ ଏଇ ଜାଗାରେ ଗାଧେଇବାଟା ବାରଣ କରାହେଇଛି କମ୍ପ୍ଲିଟଲି। ଆଉ ଧୀରେ ଧୀରେ ଇଏ ଏପଟେ ତଳକୁ ଯାଇଛି। ଆପଣମାନେ ଗାଧେଇବେ ମାନେ ସେ ତଳକୁ ଯାଇ ଗାଧେଇ ପାରିବେ, ନହେଲେ ଉପରେ ଗାଧେଇ ପାରିବେ, କିନ୍ତୁ ଏ ଜାଗାରେ ଗାଧେଇବା ବାରଣ।
ଟିକେ ଦୂରକୁ।
ସେଇ ଯୋଉ ରାସ୍ତା ତଳକୁ ଯାଉଛି, ସେ ତଳପଟେ ଯାଇକି ଆପଣମାନେ ଗାଧେଇ ପାରିବେ।
ତଳେ ଆଉ ଗୋଟେ ସ୍ପେସ୍ ଅଛି।
ସ୍ପେସ୍ ଅଛି ସେଇ ଜାଗାରେ, ହଁ, ୟେସ୍, ସେଇ ଜାଗାରେ ଆଉ ଗୋଟେ ସ୍ପେସ୍ ଅଛି ତଳେ, ଯୋଉଟା ଦେଖାଉଥିଲେ ରାସ୍ତାଟା, ସେଇ ଜାଗାରେ ଦେଖନ୍ତୁ। କିନ୍ତୁ ଏଠି ଗାଧେଇବାଟା କମ୍ପ୍ଲିଟଲି ବ୍ୟାନ୍। ସो ଏବେ ଫେରିଲା ପରେ ଏ ରାସ୍ତା ଯାଇଛି ତଳକୁ। ଏଇଥିରେ ଏବେ ଟିକେ ଯାଇକି ଦେଖିଦେବା ଏକ୍ଜାକ୍ଟଲି ତଳେ କ'ଣ ଅଛି। ସ୍ପେସ୍ଟା ଡେଭଲପ୍ ହେଇଛି ଗୋଟେ ଶୁଣାଗଲା। ହଁ, ପ୍ରିୟା ବାବୁ ଆଗରେ। ଆରେ, ଟେଲିକାଷ୍ଟ କରିବା ପୂର୍ବରୁ ସେ କରିକି ପୁରା ରେଡି। ଭଲ ଟ୍ରେଲଟା କିନ୍ତୁ ହେଇଛି ନାଇଁ? ଟ୍ରେଲଟା ଭଲ ହେଇନି? ବଢ଼ିଆ ଟ୍ରେଲ ହେଇଛି। All greenery, wow, beautiful, beautiful. ସକାଳୁ ସକାଳୁ ଏଭଳିଆ ଟ୍ରେଲ୍ ଦରକାର ରେ ଭାଇ। ମୁଁ ଷ୍ଟ୍ରଙ୍ଗଲି ରେକମେଣ୍ଡ କରିବି, ଯଦି ଆପଣ ପାରୁଛନ୍ତି ୟାର୍ଲି ମର୍ଣ୍ଣିଂରୁ ହିଁ ଆସନ୍ତୁ। 6:30, 7, ଅଫିସିଆଲ ଟାଇମ୍ 8:30 ହେଲେ, 8 ହେଲେ ବି ଏଣ୍ଟ୍ରି ଛାଡ଼ି ଦେଉଛନ୍ତି, ଭିତରକୁ ଛାଡ଼ି ଦେଉଛନ୍ତି, ପ୍ରୋବ୍ଲେମ୍ ନାହିଁ। ଟିକେଟ୍ ପଇସା ଦେଇକି ଆମେ ଭିତରକୁ ଯେମିତି ଆସିଲେ, ଏଇ ଟାଇମ୍ରେ ଆସିଲେ ଆପଣମାନଙ୍କୁ କ୍ରାଉଡ଼ ଜିରୋ, ସୋର ସରାବା ପୁରା ଜିରୋ। କେବଳ ଏଇ ଜାଗାରେ ୱାଟରଫଲ୍, ୱାଟରଫଲ୍ର ସାଉଣ୍ଡ, ନେଚର୍ ଆଉ ଆପଣ।
ଭାଇ, ବଢ଼ିଆ ଲାଗୁଛି। ଆଉ ଟ୍ରେଲ୍ଟା ଡେଫିନେଟଲି କରିବେ। ଏ ଯେଉଁ ଟ୍ରେକ୍ଟା ଅଛି, ତଳକୁ ଆସିଛି ଯେଉଁଟା, ସେଇଟା ଡେଫିନେଟଲି କରିବେ। ସୋ I guess ଆମେ ପହଞ୍ଚିଗଲେ ତଳକୁ। ଏଥର ଦେଖାଉଛି। ଆରେ ବାह! ସୋ ଏଇ ଜାଗାରେ ଆପଣମାନେ ଆସିକି ଗାଧୁଆ ଗାଧୁଇ କରିପାରିବେ। ଏଇ ଜାଗାରେ ଟ୍ରେଲ୍ଟା ଫିନିଶ୍। ଏଇ ଜାଗାରେ ବି ପିକନିକ୍ ଆଲାଉଡ଼ ଅଛି ନା ନାହିଁ ମୁଁ ଜାଣିନି। ୟେସ୍। ଝରଣା ବେଡ଼ ଇଏ ଆଉ। ବାह, ବ୍ୟୁଟିଫୁଲ୍! ଏଇ ଜାଗାଟା ବଢ଼ିଆ ଲାଗୁଛି। ଇଏ ତାପରେ ଚାଲିଲା ତଳକୁ ତଳକୁ, କୋଉଠି ଯାଇ କାହା ସାଙ୍ଗରେ ଇଏ ମିଶିଥିବ। ଦି ପଟୁ ପାଣି ଆସୁଛି, ଇଆଡ଼ୁ ବି ପାଣି ଆସୁଛି, ଇଆଡ଼ୁ ବି ପାଣି ଆସୁଛି। ତ ଏଇ ପାଣିଟା ୱାଟରଫଲ୍ରୁ ଆସୁଛି କି ନା ଏଇ ପାଣିଟା ଅଲଗା କୁଆଡ଼ୁ ଆସୁଛି? ମୋତେ ଲାଗୁଛି ଏଇ ପାଣିଟା ୱାଟରଫଲ୍ରୁ ବୋଧେ ଆସୁଛି, କାହିଁକି ନା ୱାଟରଫଲ୍ଟା ଏଇ ଦିଗରେ, this side only. ହଁ, ଏଇଟା ୱାଟରଫଲ୍ଟା ଏଇ ଦିଗରେ, ବଟ୍ ଏଇଟା ହେଉଛି ଗୋଟେ I guess ନାଳ କି ଝରଣା କି ନଦୀ ହେଇଥାଇପାରେ, କାରଣ ୱାଟରଫଲ୍ଟା ଏଇପଟେ ଦେଖିପାରୁଥିବେ। ୟେସ୍, ସେଇ ଜାଗାରେ ଦେଖନ୍ତୁ, ସେ ଜାଗାରେ ୱାଟରଫଲ୍। ତ ଏଇଟା ୱାଟରଫଲ୍ ପାଣି ଆସିକି ମିଶି ଯାଇଛି ୟା ସାଙ୍ଗରେ। ଆଉ ବୁଝିଗଲା ଷ୍ଟୋରି ଏବେ।
କୋରାପୁଟ ଜଣେ ହେଲା, ତାର ନାଁ କଣ?
ହଁ ଭାଇ। ଝାଳ ବାହାରି ପଡ଼ିଲା ପୁରା ସିଡ଼ି ଚଢ଼ିକିନା। ସୋ ଏଇ ଥିଲା ଆମର ଫୁର୍ଲିଝରନ ୱାଟରଫଲ୍ ଏକ୍ସପ୍ଲୋରେସନ୍। ଦୁଇ ତିନିଟା ଜିନିଷ ଏ ଜାଗାରେ ବହୁତ ବଢ଼ିଆ ଅଛି: ନେଚର୍, ୱାଟରଫଲ୍ ଆଉ ଯେଉଁ ଟ୍ରେଲ୍ଟା, ଯେଉଁଥିରେ ଆମେ ଟ୍ରେକ୍ କରିକିରି ତଳକୁ ଗଲେ ବଢ଼ିଆ ଲାଗିବ, ମଜା ଲାଗିବ ଏ ଜାଗାଟା ଆସିଲେ ଆପଣମାନଙ୍କୁ। So beautiful place to bring your family, your young kids. ମଜା କରିବେ ଏ ଜାଗାରେ ଆସିଲେ। ବଟ୍ ୱିକ୍ ଡେଜ୍ରେ ଆସିଲେ ଟିକେ ଆଜ୍ ୟୁଜୁଆଲ୍ ସେ ଗହଳିଟା ବେଶୀ ରହେ। ଆପଣ ଏଇଭଳିଆ ଅଫ୍ ଡେରେ ଆସିବେ, ମର୍ଣ୍ଣିଂ ମର୍ଣ୍ଣିଂରୁ ଆସିଲେ you will more enjoy. ସବୁ ପ୍ରକାର ଫ୍ୟାସିଲିଟି ଏ ଜାଗାରେ ଅଛି। ସୋ ଏବେ ଏଇ ଜାଗାରେ ବିଦାୟ ନେଇଯିବା। ନେକ୍ସଟ ଆଉ ଗୋଟେ ୱାଟରଫଲ୍ ଅଛି, ରାବଣ ଝୋର, ଦେଖିବା ସେଇଟା ମେ ବି ଟାଇମ୍ ମିଳିଲେ ଏକ୍ସପ୍ଲୋର କରିବା। Not so very sure, but ଜାଗାଟା କେମିତି ଲାଗିଲା ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ନୂଆ ଆସିଥିଲେ ରିକ୍ୱେଷ୍ଟ କରିବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। So until the next video, please stay tuned, take care and bye.